୫ ଦିନର ନନଷ୍ଟପ୍ କାଉଣ୍ଟିଂ ପରେ ମଦ ସାମ୍ରାଜ୍ୟର ଟଙ୍କା ଗଣତି ସରିଛି। ୫ ଦିନ ଧରି ୨୫ଟି ମେସିନ୍ ଏବଂ ୫୦ ଜଣ ବ୍ୟାଙ୍କ କର୍ମଚାରୀ ଟଙ୍କା ଗଣି ଗଣି ହାଲିଆ ହେଲେ। ତାପରେ ଶେଷ ହୋଇଛି ଏବେ ଗଣତି। ସବୁ ନୋଟ୍ର ଗଣନା ସରିଛି। ମୋଟ ଟଙ୍କା ହେଉଛି ୩୪୮ କୋଟି। କେବଳ ବଲାଙ୍ଗୀରରୁ ହିଁ ୩୦୫ କୋଟି ମିଳିଛି। ଟିଟଲାଗଡ଼ରୁ ୧୧ କୋଟି। ସେଭଳି ସମ୍ବଲପୁରରେ ଯେତିକି ଟଙ୍କା ଥିଲା ତାର ପରିମାଣ ହେଉଛି ୩୭ କୋଟି ୫୦ ଲକ୍ଷ। ବଲାଙ୍ଗୀର ସୁତପଡ଼ାରେ ଥିବା ମଦ ଭାଟିରୁ ମିଳିଥିଲା ଆଲମିରା ଭର୍ତ୍ତି ଟଙ୍କା। ୬ ତାରିଖରେ ପ୍ରଥମେ ରେଡ୍ ହୋଇଥିଲା। ଏତେ ନଗଦ ଟଙ୍କା ଦେଖି କାବା ହୋଇଯାଇଥିଲେ ସମସ୍ତେ। ଶନିବାର ଏବଂ ରବିବାର ୨ ଦିନ ଛୁଟି ଥିବା ସତ୍ତ୍ୱେ ବ୍ୟାଙ୍କ କର୍ମଚାରୀମାନେ ବସ୍ତା ବସ୍ତା ଟଙ୍କାର ଗଣତି କରିଥିଲେ। ସୁତପଡ଼ା ମଦ ବ୍ୟବସାୟୀଙ୍କ ଠାରୁ ମିଳିଥିଲା ୧୬୫ ବ୍ୟାଗ୍ ଭରା ନୋଟ୍। ଏ ଟଙ୍କାର ଉତ୍ସ କ'ଣ, ଏତେ ପରିମାଣର ଟଙ୍କା କାହାର, ଏନେଇ ଆୟକର ବିଭାଗ ତାର ଖୋଳତାଡ଼ ଜାରି ରଖିଛି। ବଲାଙ୍ଗୀର ଜିଲ୍ଲାର ଭାଟି ମ୍ୟାନେଜର ରାଜେଶ ସାହୁ ଏବଂ ବଣ୍ଟି ସାହୁକୁ ଜେରା କରାଯାଉଛି ଲଗାତାର। ତ ଲଗାତାର ଭାବରେ ୫ ଦିନର ଇଏ ଗଣତିର ପ୍ରକ୍ରିୟା ଯାହା ଶେଷ ହୋଇଛି, ଯେମିତି ଆମେ ଆପଣଙ୍କୁ କହିଲୁ ଯେ ମେସିନ୍ ଆଉ ମଣିଷ ସମୟ ଲାଗେ, ସମସ୍ତେ ଲାଗିଥିଲେ, ମଣିଷ ବି ହାଲିଆ ହେଇଯାଇଥିଲେ। ଶେଷରେ ୟାର ପୁରା ପରିମାଣ ୩୪୮ କୋଟି ବୋଲି ବାହାରି ସାମ୍ନାକୁ ଆସିଛି। ତ ମନୋରଞ୍ଜନ ଯୋଶୀ ଆମର ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ଆମ ସହିତ ଉପସ୍ଥିତ ରହୁଛନ୍ତି, ଲଗାତାର ଭାବରେ ଘଟଣା ଉପରେ ନଜର ବି ରଖିଛନ୍ତି ଏବଂ କାଲି ମନୋରଞ୍ଜନ ଏ କଥା କହୁଥିଲେ ଯେ ଟଙ୍କା ଗଣତି କେବଳ ଗୋଟେ ସୋପାନ, ଇଏ ତ ପ୍ରଥମ ସୋପାନ ପାରି ହେଲା, ଇନଭେଷ୍ଟିଗେସନ ପ୍ରକ୍ରିୟା ଏଇଠୁ ଆହୁରି ଜୋରଦାର କରାଯିବ। ମନୋରଞ୍ଜନ ଆମ ସହିତ ଉପସ୍ଥିତ ଅଛନ୍ତି। ମନୋରଞ୍ଜନ, ଟିକେ ଜାଣିବା ପାଇଁ ଚାହିଁବୁ ଯେ ସକାଳୁ ସକାଳୁ ହଲଚଲ କ'ଣ ଆଜି ଇନଭେଷ୍ଟିଗେସନ ମ୍ୟାଟରରେ? କାରଣ ଏକ ତ ସମସ୍ତଙ୍କ ନଜର ଥିଲା ଯେ କେତେ ଟଙ୍କା ବାହାରୁଛି। ପ୍ରଥମ କଥା ତ ଟଙ୍କା ୩୪୮ ବୋଲି ଜଣାପଡ଼ିଲା, କିନ୍ତୁ ୟା ପରେ ୟାକୁ ପ୍ରମାଣ କରିବା, ପ୍ରମାଣ ପାଇଁ ଏଭିଡେନ୍ସ କଲେକ୍ଟ କରିବା ଏବଂ ଇନଭେଷ୍ଟିଗେସନକୁ ଜୋରଦାର କରିବା, ଇଏ ଏଇଠୁ ପ୍ରକ୍ରିୟା ବେଶୀ ଜୋରରେ ଆରମ୍ଭ ହେବ।
ସୁନନ୍ଦ, ଦେଖନ୍ତୁ, ଗତକାଲି ଯାହା ଜଣାପଡ଼ିଥିଲା ୩୦୫, କିନ୍ତୁ ବିଳମ୍ବିତ ରାତିରେ ଆଉ ଗୋଟେ ଖବର ଆସିଛି ଯେ ୨୮୪ କୋଟି ଟଙ୍କା ବୋଲି ଜଣାପଡ଼ିଛି। ୩୦୫ ଓ ୨୮୪ ଭିତରେ ଗୋଟେ କନଫ୍ୟୁଜନ ରହିଛି ଯେ କେବଳ ଇଏ ଯେଉଁ ସୁତପଡ଼ା ଭାଟି ଏଇଠୁ ଯେଉଁ ଜବତ ହେଇଥିଲା ତାର ମୂଲ୍ୟ କେତେ, ତାର କେତେ ଟଙ୍କା ବାହାରିଛି। ଆଉ କିଛି ସମୟର ଅପେକ୍ଷା, ୧୦ଟା ପରେ ବ୍ୟାଙ୍କିଂ ଆୱାର ଆରମ୍ଭ ହେଇଯିବ, ତାପରେ ଚାଲାନ କଟାଯିବ। ଯାହା ପ୍ରୋସେସ୍ ରହିଛି, ଚାଲାନ କାଟିକି ଆଇଟି ଡିପାର୍ଟମେଣ୍ଟ ସେଇଠି ତା ଟଙ୍କାକୁ ଡିପୋଜିଟ୍ କରିବେ, ସ୍ପଷ୍ଟ ହେଇଯିବ। ଯାହା ଜଣାପଡ଼ୁଛି, ବିଳମ୍ବିତ ରାତିରେ ଗୋଟେ ଖବର ଆସିଛି ୨୮୪ ଟଙ୍କା, ୮୪ କୋଟି ଟଙ୍କା। ତ ଆମେ ବର୍ତ୍ତମାନ ଅଛୁ ସୁତପଡ଼ା ଭାଟିରେ, ଯେଉଁ ଭାଟିକୁ ନେଇ ଏବେ ପୁରା ଦେଶ ସାରା ଚର୍ଚ୍ଚା, ଯେଉଁଠୁ ୧୫୬ ବସ୍ତା ନୋଟ୍ ବାହାରିଥିଲା ଏବଂ ଭାଟି ପାର୍ଶ୍ୱରେ ସେଇଠି ଲାଗିକି ତାଙ୍କ ମ୍ୟାନେଜର ଯିଏ ବଣ୍ଟି ସାହୁ, ତା ଘର ସେଇଠୁ ୨୦ ବ୍ୟାଗ୍ ନୋଟ୍ ବାହାରିଥିଲା। ମୋଟାମୋଟି ୧୭୬ ବ୍ୟାଗ୍ ନେଇକି, ବସ୍ତା ନେଇକି ରଖାଯାଇଥିଲା ଏସ୍ବିଆଇରେ। ୫ ଦିନ ଧରିକି ଗଣତି ଚାଲିଥିଲା ଏବଂ ଗତକାଲି ରାତିରେ ଗଣତି ସରିଯାଇଛି। ଏବଂ ଗଣତିକୁ ନେଇକି ପ୍ରଥମେ ସୂଚନା ଆସିଥିଲା ଯେ ୩୦୫ କୋଟି, କିନ୍ତୁ ବିଳମ୍ବିତ ରାତିରେ ସୂଚନା ଆସିଛି ୨୮୪ କୋଟି। ଆଉ କିଛି ସମୟର ଅପେକ୍ଷା, ୧୦ଟା ପରେ ଚାଲାନ କଟାଯିବ, ସ୍ପଷ୍ଟ ନମ୍ବର ଆସିଯିବ। କିନ୍ତୁ ଭାଟି ଭିତରେ ଏବେ ବି ଆମେ ଦେଖୁଛୁ ଯେ ସିଆଇଏସ୍ଏଫ୍ ଯବାନ ଏବେ ବି ମୁତୟନ ରହିଛନ୍ତି। ତେଣୁ ଅନୁମାନ କରାଯାଉଛି ଯେ ଆଜି ବି ରେଡ୍ ଚାଲିଛି। ପୁରା ସଶସ୍ତ୍ର ସିଆଇଏସ୍ଏଫ୍ ବାହିନୀ ଏଠି ଜଗିକି ଅଛନ୍ତି। ତେଣୁ ଯାହା ଜଣାପଡ଼ୁଛି, ଆଜି ବି ଷଷ୍ଠ ଦିନରେ ରେଡ୍ ଅଛି। ମୁଁ ଯେମିତି କାଲି ରାତିଠୁ କହୁଥିଲି ଯେ ଏବେ ତ ସରିଗଲା, ଇଭେଣ୍ଟ ସରିଗଲା, ଏବେ କାହାଣୀ ଆରମ୍ଭ ହେଲା। ଯେଉଁ ଇଭେଣ୍ଟ ଥିଲା, ଟଙ୍କା ଜବତ ହେଇଥିଲା, ତାର ଗଣତି ସରିଗଲା, କିନ୍ତୁ ଏବେ ପ୍ରମାଣିତ କରିବାକୁ ପଡ଼ିବ ଯେ ସେ ଟଙ୍କା କେଉଁ ସୋର୍ସରୁ ଆସିଥିଲା, ଅନଆକାଉଣ୍ଟେଡ୍ ଟଙ୍କା ବୋଲିକି ଏବେ ଇନଭେଷ୍ଟିଗେସନର ରିଏଲ୍ ଦିଗଟା ଆସିବ। ତେଣୁ ଆଇଟି ଅଧିକାରୀମାନଙ୍କ ତଦନ୍ତ, ପ୍ରକୃତ ତଦନ୍ତ ଆଜିଠୁ ଆରମ୍ଭ ହେବ। କାରଣ ସେମାନେ ଛାନଭିନ କଲେ, ଯାହା ଯେଉଁଠୁ ପାଇଲେ ଜମା ଦେଲେ, ଗଣତି ସରିଗଲା। ଏବେ ତାକୁ କାଗଜପତ୍ର କରିକି ପ୍ରମାଣିତ କରିବାକୁ ପଡ଼ିବ ଯେ ଇଏ ଅନଆକାଉଣ୍ଟେଡ୍ ପଇସା, ଏତେ ଟଙ୍କା ଏଇଠି ରଖାଯାଇଥିଲା, କେଉଁଠୁ ଆସିଥିଲା, କେଉଁଠୁ ଯିବାର ଥିଲା। କାରଣ ଇଏ ଭାଟି ଭିତରେ ଆକୁ ଦେଖିଲେ ଆପଣ ଯଦି ଘରର ପାରିପାର୍ଶ୍ୱିକ ପରିସ୍ଥିତି ଦେଖିବେ, କେବେ ଲାଗିବନି ଯେ ଏତେ ଟଙ୍କା ଆ ଭିତରେ ରହିବ। ତେଣୁ ମୁଁ ଗତକାଲିଠୁ କହିଆସୁଛି, ବୋଧେ କୁଡ଼ିଆ ଘରେ କୋହିନୂର ରଖିଲେ କେହି ସନ୍ଦେହ କରିବେ ନାହିଁ, ବା ସେଭଳିଆ ଭାବେ କାହାରି ଯେମିତି ସନ୍ଦେହ ନ ହେବ, ସେଇଥିପାଇଁ ବୋଧେ ଟଙ୍କା ଏଠି ହୋର୍ଡ଼ିଂ କରିକି ରଖାଯାଇଥିଲା। ଏବେ ପ୍ରଶ୍ନ ଉଠୁଛି, ଏତେ ଟଙ୍କା ଏଇଠି କାହିଁକି ରଖାଯାଇଥିଲା, କୋଉଠୁ ଆସିଥିଲା, କୋଉଠିକି ଯିବାର ଥିଲା? ଏବେ ଆଇଟି ଡିପାର୍ଟମେଣ୍ଟ ଯେତେବେଳେ ସବିଶେଷ ବିବରଣୀ ଦେବ ବୋଧେ।
ମନୋରଞ୍ଜନ, ଆ ଭିତରେ ରାଜେଶ ବଣ୍ଟିଙ୍କୁ ଛାଡ଼ିଦେଲେ ଆଉ କାହାକୁ ପଚରାଉଚରା କରାଯାଉଛି କି? ଆଉ କାହାର ଇନଭଲଭମେଣ୍ଟ ଆ ଦେହରେ ଥିବାର ସନ୍ଦେହରେ କାହାକୁ ଡକାଯାଇ ପଚରାଉଚରା କରାଯାଉଛି? କାରଣ ଗଣତି ଉପରେ ବେଶୀ ଫୋକସ୍ ରହୁଥିଲା ଏ ଦିନମାନଙ୍କରେ, କିନ୍ତୁ ଗଣତି ତ ସରିଯାଇଛି। ଏବେ ପଚରାଉଚରା, ଯେମିତି ଆପଣ କହିଲେ ଯେ କାହାଣୀ ତ ଏଇଠୁ ଆରମ୍ଭ ହେଉଛି, ଏଇଠୁ ବର୍ତ୍ତମାନ କାହାଣୀ ଗଢ଼ା ହେବ ଯେ ପ୍ରକୃତରେ ଘଟଣା ପୁରା କ'ଣ ଥିଲା, କେମିତି ଏତେ ଟଙ୍କା ଏଠିକି ଆସିଥିଲା।
ଦେଖନ୍ତୁ, ବଲାଙ୍ଗୀରରେ ଯେମିତି ଦୁଇ ଜଣ ମ୍ୟାନେଜରଙ୍କୁ ବାରମ୍ବାର ତଦନ୍ତ କରାଯାଉଥିଲା, ବ୍ୟାଙ୍କକୁ ନିଆଯାଉଥିଲା, ଭାଟିକୁ ଅଣାଯାଉଥିଲା, କାରଣ ତାଙ୍କ ପାଖରୁ ସୋର୍ସ କଲେକ୍ଟ କରୁଥିବେ, ଆଉ କେଉଁଠି ଟଙ୍କା ଅଛି କି, ସୁନା ଅଛି କି, କାଗଜପତ୍ର ଅଛି କି, ଜମିବାଡ଼ିର କାଗଜପତ୍ର ଅଛି କି। ଠିକ୍ ସେମିତି ଟିଟଲାଗଡ଼ରେ ମଧ୍ୟ ସେ ଯେଉଁ ଭାଟି ମ୍ୟାନେଜର ତାଙ୍କୁ ତଦନ୍ତ କରୁଥିଲେ, କାରଣ ଯେଉଁମାନେ ଷ୍ଟେକ୍ ହୋଲ୍ଡର ସେମାନେ ତ ଏଠି ନାହାନ୍ତି। ଷ୍ଟେକ୍ ହୋଲ୍ଡର ସବୁ ଅଧିକାଂଶ ଷ୍ଟେକ୍ ହୋଲ୍ଡର ଫେରାର ଅଛନ୍ତି, କେବଳ ରାଜେଶ ସାହୁ, ବଣ୍ଟି ସାହୁକୁ ଏଠି ତଦନ୍ତ କରୁଥିଲେ। ଯାହା ଜଣାପଡ଼ୁଛି ଆକୁ ହବ୍ ହିସାବରେ ନିଆଯାଇଥିଲା। ଯେଉଁ 62ଟି ଭାଟି ବଲାଙ୍ଗୀର ଜିଲ୍ଲାରେ ସେ ଗୋଟିଏ ପରିବାରର ବଲଦେବ ସାହୁ ଆଣ୍ଡ କମ୍ପାନୀର ଚାଲେ, ତାଙ୍କ ଭିତରୁ 46ଟି ଭାଟି ସେଇ ଷ୍ଟେକ୍ ହୋଲ୍ଡର ମାନେ ସେଇ ନେଟୱାର୍କରୁ ଚାଲିଥାଏ। ତ 46ଟି ଭାଟି ଯେହେତୁ ଅଧିକାଂଶ ଭାଟି ସେମାନେ ହିଁ ରନ୍ କରନ୍ତି, ବୋଧେ ସୁତପଡ଼ା ଭାଟିଟାକୁ ହବ୍ କରାଯାଇଥିଲା ବା ଏଇଠି ଟଙ୍କା ଏଇଥିପାଇଁ ସୁରକ୍ଷିତ ଭାବରେ ରଖାଯାଇଥିଲା ଯେ ଇଏ ପପୁଲେସନ୍ ସେଣ୍ଟର ଭିତରେ ଅଛି, ଜନବସତି ଭିତରେ ଅଛି, ସବୁଠୁ ସୁରକ୍ଷିତ ଜାଗାରେ ଅଛି। ଏବଂ ଅନ୍ୟ ମଦ ଭାଟି ଆପଣ ଦେଖିବେ ଆଉଟସ୍କର୍ଟରେ ଥାଏ, ଯେହେତୁ ଆଉଟସ୍କର୍ଟରେ ଥାଏ ଟିକେ ଭୟ ଥାଏ, ଲୁଟ୍ ଚୋରିର ଭୟ ଥାଏ।
ନା।
ଇଏ ଯେହେତୁ ଜନବସତି ଭିତରେ ଅଛି ତ ଆକୁ ସୁରକ୍ଷିତ ଜାଗା ଭାବରେ ରଖାଯାଇଥିଲା।
ଠିକ ଅଛି ମନୋରଞ୍ଜନ, ନଜର ରଖିଥାନ୍ତୁ।
ଜେରା ତ ଚାଲିଛି।
ବ୍ୟାଙ୍କିଂ ଆୱାର ଆରମ୍ଭ ହେଲେ ଯେ ଗଣତିର ପ୍ରକ୍ରିୟାକୁ ନେଇ ଯେଉଁ ଟିକେ କନଫ୍ୟୁଜନ ଅଛି ତାକୁ ବି ଆମେ ଦୂର କରିବା ପାଇଁ ଚେଷ୍ଟା କରିବା।